ତ କାଲି ହେଲା ବସିଥିଲି ଆଉ ଗୋଟେ କବିତାଟା ହେଲା ମନକୁ ଆସିଲା, ତ ଲେଖିଛି। ଆଉ ଜାଣିନି ସେଇଟା କେମିତି ଲାଗିବ। ଆଉ ମୁଁ ଏବେ ପଢ଼ୁଛି, ତ କହିବେ, କମେଣ୍ଟ କରିବେ କେମିତି ହେଲା ଲାଗୁଛି। ଶୀତରେ କୁହୁଡ଼ି କାକର ଭିଜା, ଧୁନି କରିବାକୁ ଆହା କି ମଜା। ଧାନ କଟା ଛୁଟି ଯେମିତି ଆସେ, ମାମୁଁ ଘର କଥା ମନରେ ପଶେ। ବଣଭୋଜି ପାଇଁ ସଭିଙ୍କ ମନ, ରାସ୍ତାଘାଟେ ଧାଡ଼ି ଲାଗିଛି ଯାନ। ପାଣିକୁ ଦେଖିଲେ ଲାଗଇ ଡର, ଥଣ୍ଡାରେ ଥରୁଛି ସାରା ସହର। କେଳି କୁସୁମରେ ସଜେଇ ହେଇ, ପ୍ରକୃତି ରାଣୀର ଶୋଭା ବଢ଼ାଇ। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏବେ ବାହାରିଲି, ମନ୍ଦିର ଯିବି ବୋଲି ରେଡ଼ି ହେଇକିରି ଅଛି। ଆଉ ଜଣେ ଯେଉଁ ସେ ବାହାରିଲେ ଆମେ ସାଙ୍ଗ ହେଇକିରି ହେଲା ଯିବୁ। ପୁରା ଗହଳି ଆଜି, ପୁରା ମନ୍ଦିର ଅଛି। ଆମର ପୂଜା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଭଲ କି ମନ୍ଦିର ପୁରା ଗହଳି ଅଛି। କରୁଥିଲ?
ଚିନୁ, ତା ତଳେ ପ୍ୟାଣ୍ଟଟା ପିନ୍ଧିବାକୁ ହେଲାନି।
ସମସ୍ତେ ହାଇ କହୁନା। ଏ କିଛି କହୁନାହାନ୍ତି। ଆଉ ବାହାରିବ ମନକୁ ଖାଲି ମାଗଣାରେ ବାହାରିବ ତମେ ଆଁ।
ସୁପା, ତୁ ଆମ ଟିକେ କହିନଉନ।
ସୁପା କିଛି କହିବନି। ଏ ଧାନ କଟା ହେଇକିରି ହେଇଗଲା। ଏ ଘରକୁ ଆସେ, ମାଡ଼ ଖାଇବୁ ଏନେ। କହିଲା ନା ନା, ଗୁଡ଼ି ଉଡ଼ଉଛୁ କାହିଁକି ଯାଇକିରି? ଆସେ, ଆଇଲୁ ସାଡ଼ିକି ଯା ନା। ରାତି ହେଲା ଏନେ ପକୋଡ଼ି ପୁଣି ଦେବି।
କେତେ ଆଇଟମ୍ ବେ?
ପକୋଡ଼ି ଏଇନେ।
ମକର ସଂକ୍ରାନ୍ତି ସବୁଦିନ ହେଇଥାନ୍ତା କି? ମକର ସଂକ୍ରାନ୍ତି ସବୁଦିନ ହୁଅନ୍ତା କି?
ମକର ସଂକ୍ରାନ୍ତି ହେଲେ କଣ ହବ? ସିମେଇ ହେଲା କୋଉ ଦିନଠୁ ଥିଲା ତ ସେଆକୁ ହେଲା କରିଦେଇଛି।
ସିମେଇ ଉପମା।
ସିମେଇ ସୁଜି ମିଶେଇକିରି କରିଛି। ଅଳ୍ପ ସିମେଇ ଥିଲା ଆଉ ସେଥିରେ ସୁଜି ହେଲା ଦିଟା ମିଶେଇ ନେଇଛି କରିଛି। ଉପମା ହେଲା, ଉପମା ସରିଗଲେ ଡାଲମା, ଆଉ ଏପଟେ ପକୋଡ଼ି ସରିଗଲେ ସରିବ।
ପକୋଡ଼ି ଛଣା।
ଆଉ ଅରୁଆ ଭାତ ହେଲା ହବ ପୁଣି। ଏଇନେ ସକାଳ ଏତକ ଖାଇଦେବା। କାଲି ପୁଣି ଗୁରୁବାର, କାଲି ହେଲା ଖିଆ ହବ ଅରୁଆ।
ମାମା, ମତେ ଉପମା ଡାଲମା ଦେ, ମୁଁ ଜଲ୍ଦି ଖାଇବି। ପକୋଡ଼ି, ସୁନ୍ଦର ସୁନ୍ଦର ପକୋଡ଼ି।
ସୁନ୍ଦର ସୁନ୍ଦର ପକୋଡ଼ି।
ସେତିକି।
ସେତିକି ହବ।
ନା ନା, ସେଇଥିରେ ଗୋଳେଇକି ଦେ।
ସେଇଥିରେ ଦେବି?
ହଁ, ଆଉ ଦ ନା।
ଆଉ ତୋତେ ବାଛିକିରି କଣ ଦେବି ନା କଣ? ଏ ଆଳୁ, ଦେଶୀ ଆଳୁ, କଦଳୀ।
ବାସ୍ ସେତିକି, ସେତିକି।
କଖାରୁ ସବୁ ପଡ଼ିଛି। ଏଇ ଛଣାଛଣି ବେଳେ ତୁ ତାକୁ ଆଗରୁ ଦଉଥିଲି, ଏକାଥରେ ଦେଇ ଦେଇଥାନ୍ତି। ଛଣାଛଣି ଟାଇମରେ ପୁଣି ସେଠୁ ଆସିକିରି ଗୋଟେ ପାଲା କରୁଛି। ଗୋଟେ କ'ଣ ମାଙ୍କଡ଼ ନା କ'ଣ ଗୋଟେ ଅମୁରିଆ ଗନ୍ଧ ହେଲେ।
ରୋଷେଇ ମୋର ତ ସେତେବେଳେ ସରିଯାଇଥିଲା, ଦେଖାଉଥିଲେ। ଏବେ ଅରୁଆ ଭାତଟା ହେଲା ସରିଯାଇଛି। ଆଉ ଏବେ ଯାଉଛି, ଲୁଗାପଟା ସବୁ ପଡ଼ିଛି, ତାକୁ ଶୁଖାଶୁଖି କରିବି। ବାସନ ପଡ଼ିଛି, ତାକୁ ମାଜିବି। ଆଉ କାମ ପୁରା ସରିଗଲା, ଆଉ କିଛି ନାହିଁ। ରାତିକି ଯାହା ଖାଇବା ପାଇଁ ହେବ।